ଐତିହାସିକ ବିଜୟ ପରେ ବିଜେପିର ଏବେ ସରକାର ଗଠନ ପାଇଁ ସଜବାଜ। ଏଥିଲାଗି ଆରମ୍ଭ ହୋଇଯାଇଛି ତତ୍ପରତା। ଏନେଇ ଆଜି ଆଉ କିଛି ସମୟ ପରେ ବିଜେପି ସଂସଦୀୟ ଦଳ ବୈଠକ ବସିବ। ଏଥିରେ ନରେନ୍ଦ୍ର ମୋଦିଙ୍କୁ ଔପଚାରିକ ଭାବେ ସଂସଦୀୟ ଦଳ ନେତା ବଛାଯିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ବୈଠକ ପରେ ଏନ୍ଡିଏର ମଧ୍ୟ ବୈଠକ ହେବ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ହେବାକୁ ଥିବା ଏ ବୈଠକରେ ସହଯୋଗୀ ଦଳର ନେତାମାନେ ମଧ୍ୟ ଯୋଗଦେବେ। ଏଥିପାଇଁ ଓଡ଼ିଶାରୁ ବିଜେପିର 8 ବିଜୟୀ ସାଂସଦ ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପରେ ସମସ୍ତ ସାଂସଦ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନ ଯାଇ ଲୋକସଭା ଭଙ୍ଗ ନେଇ କ୍ୟାବିନେଟ୍ର ପ୍ରସ୍ତାବ ଓ ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପ୍ରଦାନ କରିଥିଲେ। ରାଷ୍ଟ୍ରପତି କୋବିନ୍ଦ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ତେବେ ନୂଆ ସରକାର ଗଠନ ପର୍ଯ୍ୟନ୍ତ ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳକୁ ପଦରେ ରହିବା ପାଇଁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି। ସେପଟେ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ, କିଏ କିଏ ଏଥିରେ ସାମିଲ ହେବେ, ସେ ନେଇ ବରିଷ୍ଠ ନେତା କରୁଛନ୍ତି ଆଲୋଚନା। ଆସନ୍ତା 30 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବାର ସମ୍ଭାବନା ରହିଛି। ବିଜେପି ଏକାକୀ 300 ଆସନ ଜିତିଥିଲେ ମଧ୍ୟ ମନ୍ତ୍ରିମଣ୍ଡଳରେ ଏନ୍ଡିଏ ସହଯୋଗୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ। ଆଉ ଏଥିପାଇଁ କସରତ ମଧ୍ୟ ଆରମ୍ଭ ହୋଇଛି।
ଏମିତି କୌଣସି ଏଜେଣ୍ଡା ମିଳିନି। ନୂଆ ନିର୍ବାଚିତ ହେଇଛୁ ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ତ ନେତା ଆମର। ଆଜି ଏମିତି କ'ଣ ବିଶେଷ ଆଲୋଚନା ହେବ କି? ଯେମିତି ନୂଆ ଆସିଛୁ, ଗୋଟେ ଦେଖା ସାକ୍ଷାତ ହେବ। କାର୍ଯ୍ୟକ୍ରମ ଆଜି ନେତା ନିର୍ବାଚନ ବିଷୟ। ହାଉସ୍ର ଲିଡର ଯିଏ ବଛାଯିବେ, ନରେନ୍ଦ୍ର ମୋଦି ହିଁ ବଛାଯିବେ, ସେ ହିଁ ପ୍ରଧାନମନ୍ତ୍ରୀ ହେବେ, ଏଇଟା ଆମକୁ ଜଣାଅଛି।
ଯଦିଓ ସେଇଟା ଆମର ଟ୍ରାଇବାଲ୍ ବେଲ୍ଟ ଅଛି, କିନ୍ତୁ ଲୋକାଲି ବହୁତ ଜିନିଷ ସେଠି ଆମେ ତାକୁ ସମାଧାନ କରିପାରିବା। କିନ୍ତୁ ବହୁତ ବଡ଼ ବଡ଼ ଜିନିଷ ଯେଉଁଗୁଡ଼ାକି ସେଇଟା କମନ୍ ଅଛି, ସେଇଟା କମନ୍ ଅଛି। ଆଉ ଯେଉଁଟା ଆଦିବାସୀମାନଙ୍କ କଥା କହୁଛନ୍ତି, ସେଇଟା ରାଜ୍ୟ ସ୍ତରରେ ବା ଆମେ ଜିଲ୍ଲା ସ୍ତରରେ ମଧ୍ୟ ତାକୁ କରିପାରିବା।
ତେବେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ। ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉ। ଶିବାନନ୍ଦ, ବିପୁଳ ବିଜୟ ହାସଲ କରିବା ପରେ ଆଜି ବିଜେପିର ସଂସଦୀୟ ଦଳ ବୈଠକ ବସୁଛି। କେତେବେଳେ ଆରମ୍ଭ ହେବ ବୈଠକ ଏବଂ ଖାସ କରି ଏ ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ?
ଦେଖନ୍ତୁ, ବିଜେପିକୁ ବହୁମତ ମିଳିବା ପରେ ବା ଏନ୍ଡିଏକୁ ବହୁମତ ମିଳିବା ପରେ ଆଜି ସଂସଦୀୟ ଦଳ ବୈଠକ ବସୁଛି। ଠିକ୍ 4ଟା ବେଳେ ଟାଇମ୍ ନିର୍ଘଣ୍ଟ ହୋଇଥିଲା ଯେ ବିଜେପିର ସଂସଦୀୟ ଦଳ ବୈଠକ ପାର୍ଲାମେଣ୍ଟରେ ସେଣ୍ଟ୍ରାଲ ହଲରେ ହେବ ବୋଲି ଏବଂ ସମସ୍ତ ନବନିର୍ବାଚିତ ସାଂସଦମାନେ ଆସି ଉପସ୍ଥିତ ଅଛନ୍ତି। ଏବଂ କହିବାକୁ ଚାହୁଁଛୁ, ଓଡ଼ିଶାର 8 ଜଣ ସାଂସଦ ଯେଉଁମାନେ କି ନବନିର୍ବାଚିତ ହୋଇଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ସେଠାରେ ବେଶ ସମସ୍ତଙ୍କର ମନରେ ଉତ୍ସାହ ରହିଛି ଯେ ପ୍ରଥମ ଥର କରି ଯେଉଁମାନେ ସାଂସଦ ଭାବେ ଆସିଛନ୍ତି, ସେଠାରେ ସେଣ୍ଟ୍ରାଲ ହଲରେ ଉପସ୍ଥିତ ରହି ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଯିଏକି ପାର୍ଟି ଅଧ୍ୟକ୍ଷ, ସେମାନେ ଉପସ୍ଥିତ ରହିବେ ଏବଂ ସେଠାରେ ଆଲୋଚନା କରାଯିବ ଏବଂ ସରକାର ଗଠନର କିଭଳି ରୂପରେଖ ରହିବ, ମନ୍ତ୍ରିମଣ୍ଡଳର କିଭଳି ରୂପରେଖ ରହିବ, ସେ ନେଇ ମଧ୍ୟ ଚର୍ଚ୍ଚା ହେବ। ତେବେ ଆଜି ବିଶେଷ ଭାବେ ଯାହା ପ୍ରଥମ ଯେଉଁ ମୁଦ୍ଦା ରହିଛି, ପ୍ରଥମ ସଂସଦୀୟ ଦଳ ନେତା ଭାବେ ପ୍ରଧାନମନ୍ତ୍ରୀଙ୍କୁ ହିଁ ସମସ୍ତେ ବାଛିବେ ବୋଲି ଯାହା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମେ ବିଜେପିର ବୈଠକ ରହିଛି। ବୈଠକରେ ସମସ୍ତ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ସମସ୍ତ ନବନିର୍ବାଚିତ ସାଂସଦମାନଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବେ ଏବଂ କିଭଳି ଭାବେ 2019ରେ ସେମାନେ ସଫଳତା ପାଇଲେ, ଯେଉଁ ପରିଶ୍ରମ କଲେ, ତାର ଶ୍ରେୟ ସମସ୍ତ ସାଂସଦମାନଙ୍କୁ ଦେବେ ବୋଲି ଯାହା ଜଣାପଡ଼ିଛି।
ଶିବାନନ୍ଦ, ରାଜ୍ୟରେ ମଧ୍ୟ ବିଜେଡି ପଞ୍ଚମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି।
ପରବର୍ତ୍ତୀ ପର୍ଯ୍ୟାୟରେ 5ଟା ସମୟରେ ହିଁ ଏନ୍ଡିଏର ବୈଠକ ରହିଛି।
ପ୍ରକ୍ରିୟା ଆରମ୍ଭ ହେବା ସହିତ ମନ୍ତ୍ରିମଣ୍ଡଳକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତ କେନ୍ଦ୍ରରେ କେଉଁ କେଉଁମାନଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦି ଭରସା କରିପାରନ୍ତି, କେଉଁ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି, ଏ ନେଇ କିଛି ଚର୍ଚ୍ଚା, କିଛି ତର୍କ ବିତର୍କ ଆରମ୍ଭ ହେଲାଣି, କିଛି ନାଁ ସାମ୍ନାକୁ ଆସୁଛି?
ଦେଖନ୍ତୁ, କିଛି ନାଁକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଯେଭଳି ବରିଷ୍ଠ ନେତାମାନଙ୍କ ମଧ୍ୟରେ ଯେଭଳି ଆମେ ସୁଷମା ସ୍ୱରାଜଙ୍କ କଥା କୁହନ୍ତୁ ବା ଅରୁଣ ଜେଟଲୀଙ୍କ କଥା କୁହନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଯାହାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି ଯେ ତାଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନପାରେ ଏବଂ ତାଙ୍କ ବଦଳରେ ଅମିତ ଶାହାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କୁ କ୍ୟାବିନେଟକୁ ଅଣାଯିବ ବୋଲି। ଏବଂ ଯଦି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କଥା କହିବା, ତେବେ ୱେଷ୍ଟବେଙ୍ଗଲର 4 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରୁଛି। ଏଇଥିପାଇଁ କି 2021ରେ ସେଟା ବିଧାନସଭା ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ୱେଷ୍ଟବେଙ୍ଗଲରେ ସେ ଅଧିକ ସଂଖ୍ୟକ ମନ୍ତ୍ରିମଣ୍ଡଳ ସାମିଲ କରିବା ପାଇଁ ଗୋଟେ ନିଷ୍ପତ୍ତି ହେବ ବୋଲି ଯାହା ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଓଡ଼ିଶାରେ ମଧ୍ୟ 2 ଜଣଙ୍କୁ ଦେଇପାରନ୍ତି, ଇଏ ନେଇ ଗୋଟେ ଚର୍ଚ୍ଚା ହେଉଛି। ଯେଭଳି ଜୁଏଲ ଓରାମ, ଯିଏକି ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ ଏବଂ କ୍ୟାବିନେଟରେ ସ୍ଥାନ ପାଇଥିଲେ, ତାଙ୍କ ନାଁ ମଧ୍ୟ ଉଠୁଛି। ଏବଂ ଆଉ ଜଣେ ଯିଏକି ସୁରେଶ ପୂଜାରୀ ହୁଅନ୍ତୁ କିମ୍ବା ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଆଙ୍କ ମଧ୍ୟରୁ ଜଣକୁ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଯିବ ବୋଲି ଏକ ପ୍ରକାର ଚର୍ଚ୍ଚା ହେଉଛି।
ତେବେ ସ୍ପଷ୍ଟ ଚିତ୍ର କୌଣସି ପ୍ରକାର ଆସିନାହିଁ, କେବଳ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଯଦି କହିବା, 4ଟାରୁ 5ଟା ମଧ୍ୟରେ ବିଜେପିର ସଂସଦୀୟ ଦଳ ବୈଠକ ସରିବ ଏବଂ 5ଟାରେ ଏନ୍ଡିଏର ବୈଠକ ହେବ। ଏନ୍ଡିଏର ସମସ୍ତ ନବନିର୍ବାଚିତ ଯେଉଁମାନେ ସାଂସଦ ଅଛନ୍ତି, ସମସ୍ତେ ମଧ୍ୟ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି।